ହେ ଜୟ, କ'ଣ ହେଇଛି ବାବା? ତୁ ଏତେ ଥର ଏପଟ ସେପଟ କାହିଁକି ହଉଛୁ? ହଁ, ତୋ ଝିଅ ତା ଜେଜେବାପା ସହିତ ବାହାରକୁ ବୁଲିବାକୁ ଯାଇଛି, ଆଉ ଓମ୍ ତ ଝିଅର ବହୁତ ଭଲ ଭାବରେ ଦେଖାଶୁଣା କରିବ। କାହିଁକି ବ୍ୟସ୍ତ ହଉଛୁ?
ନାଇଁ ଜେଜେମା, ମୁଁ ସେ କଥାକୁ ନେଇ ଚିନ୍ତା କରୁନି। ମୁଁ ଜାଣିଛି ବାବା ଝିଅର ଭଲସେ ଯତ୍ନ ନେବେ। ମୁଁ ତ ଏଇ କଥା ପାଇଁ ବ୍ୟସ୍ତ ହେଉଛି ଯେ ଝିଅ ବାବାଙ୍କୁ ହଇରାଣ ନ କରିଦେଉ। ଆକ୍ଚୁଆଲି କଥା କ'ଣ କି, ଝିଅର ମୋ ସହିତ ଅଧିକ ଆଟାଚମେଣ୍ଟ ହେଇଯାଇଛି। ତ ମୋଠୁ ଦୂରରେ ଏତେ ସମୟ ହେଲାଣି ବାବାଙ୍କ ପାଖରେ ସେ କାନ୍ଦୁଥିବ, ହଇରାଣ କରୁଥିବ। ଆଉ ତାପରେ ଆଉ ଗୋଟେ କଥା ହେଲା, ଝିଅ ସହିତ ନା ମୋର ଗୋଟେ ଇମୋସନାଲ ଆଟାଚମେଣ୍ଟ ହେଇଯାଇଛି। ବେଶୀ ସମୟ ତାଠୁ ଦୂରରେ ରହିପାରୁନି, ତା କଥା ଅଧିକ ମନେ ପଡ଼ୁଛି।
ମୁଁ ଜାଣିଛି ଜୟ, ତୁ ତୋ ଝିଅକୁ ବହୁତ ଭଲ ପାଉ, ହେଲେ ତୋ ଝିଅ ସମସ୍ତଙ୍କ ପାଖକୁ ଯିବା ଦରକାର, ସମସ୍ତଙ୍କୁ ଟିକେ ଭଲ ଭାବରେ ଚିହ୍ନିବା ଦରକାର। ତୁ ଜମା ବି ବ୍ୟସ୍ତ ହନି, ଓମ୍ ଏବେ ଆସୁଥିବ। ତୁ ବସିଲୁ ଏଠି, ଟିକେ ଧୈର୍ଯ୍ୟ ଧରିକି ବସ।
ଆଜିକାଲି ଦୁନିଆରେ ଭଲରେ ବଞ୍ଚି ହେବନି ମୁଁ ଦେଖୁଛି। ଏଭଳିଆ ଅସଭ୍ୟ ନିର୍ଲଜ୍ଜ ସ୍ତ୍ରୀ ଲୋକ ବି ଦୁନିଆରେ ଥାଆନ୍ତି, ମୁଁ ଆଜି ପ୍ରଥମ ଥର ପାଇଁ ଦେଖୁଛି। କେମିତି ବଞ୍ଚୁଛନ୍ତି କେଜାଣି।
ଓମ୍, କ'ଣ ହେଇଛି? ତୁ କାହା ଉପରେ ଏତେ ଜୋରେ ରାଗୁଛୁ? ଝିଅ କ'ଣ କିଛି ହଇରାଣ କଲା କି ତତେ?
ଆରେ ନାଇଁ ନାଇଁ ମା, ଝିଅ ମୋତେ ବିଲକୁଲ ହଇରାଣ କରୁନି। ତମେ ଜାଣିଛ ମା, ୟା ଭିତରେ ଜେଜେ ନାତୁଣୀଙ୍କ ଭିତରେ ଗୋଟେ ଅଦ୍ଭୁତ ବଣ୍ଡିଙ୍ଗ ହେଇଯାଇଛି। ତେଣୁ ସିଏ ମୋତେ ଜମା ହଇରାଣ କରିନି, ଆରାମସେ ମୋ କୋଳରେ ଶୋଇପଡ଼ିଲା। ଚଲ ନେଲୁ ନେଲୁ, ତୋ ଝିଅକୁ ନେଲୁ, ନେ। ଆରାମସେ ଆରାମସେ।
ତାହେଲେ କ'ଣ ହେଲା ବାବା, ଆପଣ କାହା ଉପରେ ଏତେ ଜୋର ରାଗୁଛନ୍ତି?
ଆରେ ରାଗୁଛି ସେଇ ସ୍ତ୍ରୀ ଲୋକଟା ଉପରେ, ଯାହାର ସଂସ୍କାର ନାହିଁ, ସଭ୍ୟତା ବୋଲି କିଛି ବି ଜଣା ନାହିଁ।
ଆରେ କ'ଣ ହେଇଛି ମତେ କହୁନୁ।
ଆରେ ମା, କ'ଣ ହେଇଛି କି ମୁଁ ଝିଅକୁ ନେଇକି ଯୋଉ ଗଲି ବାହାରକୁ, ବାହାରେ ଝିଅକୁ ନେଇକି ବୁଲୁ ବୁଲୁ ଟିକେ ଆଗକୁ ପଳେଇଲି। ସେ ଛକ ଆଡ଼କୁ ଗଲାବେଳକୁ ସେଠି ଜଣେ ସ୍ତ୍ରୀ ଲୋକ ହଠାତ୍ ଆସିକି ଝିଅ ସାଙ୍ଗରେ ମାନେ ଉପରେ ପଡ଼ିକି ମୁଁ ଝିଅକୁ ଗେଲ କରିବା, ଏ ପୁଅଟା କେତେ ବଢ଼ିଆ ହେଇଛି, କ'ଣ ହେଇଛି। ଆରେ କି ଅଦ୍ଭୁତ କଥା।
ଆପଣ ସ୍ତ୍ରୀ 10 ପ୍ଲେଟ୍ ଗୁପଚୁପ ଖାଇକି ଗଲେ।
ମୋ ସ୍ତ୍ରୀ? ମୋ ସ୍ତ୍ରୀ ବି କେହି ନାହାନ୍ତି।
କ'ଣ ସାରେ, ପଇସା ଦବା ପାଇଁ ପଇଲା ବୋଲିକି କହୁଛନ୍ତି କୋଉ ସ୍ତ୍ରୀ?
ମା, ମୁଁ କେବେ ବି କୌଣସି ସ୍ତ୍ରୀ ଲୋକ ପ୍ରତି ଏମିତି ଅପଶବ୍ଦ ପ୍ରୟୋଗ କରେନି, ତମେ ଭଲ ଭାବେ ଜାଣିଛ। ମୋର ପ୍ରୟୋଗ କରିବାର ଇଚ୍ଛା ବି ନାହିଁ। କିନ୍ତୁ ସିଏ ଏମିତିଆ ଗୋଟେ ମାନେ ଅଭଦ୍ର ସ୍ତ୍ରୀ ଲୋକ, ମୁଁ କ'ଣ କହିବି? ସିଏ ପଣ୍ଡିତ ଓମକାର ମହାପାତ୍ରକୁ ଠକି ଦେଇଗଲା ମୋତେ। ଆରେ କିଏ ଗୁପଚୁପ ଖାଇବ, ମୁଁ ତା ପାଇଁ ପଇସା ଦେବି? ଅଦ୍ଭୁତ କଥା। ଆଚ୍ଛା, ତମ ଦି ଜଣଙ୍କୁ ବହୁତ ହସ ଲାଗୁଛି ନାଇଁ?
ନାଇଁ ଓମ୍, ଗୋଟେ ସ୍ତ୍ରୀ ଲୋକ ଓମକାର ଶାସ୍ତ୍ରୀକୁ ଠକିଦେଲା, ତାକୁ ବୋକା ବନେଇକି ଚାଲିଗଲା। ତା ବୁଦ୍ଧି କଥା ଭାବିଲା ବେଳକୁ ଆମ ଦି ଜଣଙ୍କୁ ହସ ଲାଗୁଛି।
ହଁ, ହସୁନ, ହସ, ଆହୁରି ଜୋରରେ ହସ। ପଣ୍ଡିତ ଓମକାର ମହାପାତ୍ରକୁ ଜଣେ ସ୍ତ୍ରୀ ଲୋକ ଠକି ଦେଇଗଲା, ତେଣୁ ତମମାନେ ତ ମଜା ଲାଗୁଛି ଏଠୁ, ଆହୁରି ଜୋରରେ ହସିବ ତମମାନେ, ହସ, ଜୋରରେ ହସ।
ନାଇଁ ଓମ୍, ଆରେ ତୁ ରାଗୁଛୁ କାହିଁକି? ସତ କଥାଟା ହେଲା ଏଇଥିପାଇଁ ମତେ ହସ ଲାଗୁଛି ଯେ ପ୍ରଥମ ଥର ପାଇଁ ଓମକାର ଶାସ୍ତ୍ରୀର ଏମିତି ଗୋଟେ ସ୍ତ୍ରୀ ଲୋକ ସହିତ ଦେଖା ହେଲା ଯିଏ ଓମକାର ଶାସ୍ତ୍ରୀର ବୁଦ୍ଧିମତାକୁ ଆହ୍ୱାନ ଦେଇକି ଚାଲିଗଲା। ଆଉ ଯିଏକି ଓମକାର ଶାସ୍ତ୍ରୀର ସାମ୍ନାରେ ଠିଆ ହେଇ ତା ସହିତ କଥା ହେବାକୁ ସାହସ ଦେଖେଇ ଚାଲିଗଲା।
ମା, ଏଭଳିଆ ସ୍ତ୍ରୀ ଲୋକ ସମାଜ ପାଇଁ କଳଙ୍କ, ଏମାନେ ଦୁନିଆରେ ରହିବା ଉଚିତ ନୁହେଁ। ଏ ସ୍ତ୍ରୀ ଲୋକ ଆଜି ମୋ ମୁଡ୍ ଖରାପ କରିଦେଇଗଲା।
ଆଜି ବହୁତ ଦିନ ପରେ ଜୟକୁ ମୁଁ ହସିବାର ପ୍ରଥମ ଥର ପାଇଁ ଦେଖିଲି, ନହେଲେ ତ ସିଏ ଗୋଟେ ଜିଅନ୍ତା ଶବ ପାଲଟି ଯାଇଥିଲା। ସାବିତ୍ରୀଙ୍କର ମୃତ୍ୟୁ ପରେ ପରେ ହସିବା ଯେମିତି ସେ ସବୁଦିନ ପାଇଁ ଭୁଲି ଯାଇଥିଲା। ହସ୍ ଜୟ, ଆହୁରି ହସ୍, ମନ ଖୋଲିକି ଆହୁରି ହସ୍। ଆଜି ପ୍ରଥମ ଥର ପାଇଁ ମୁଁ ଠକିଯିବା ଯୋଗୁଁ ତୋ ମୁହଁରେ ହସ ଦେଖି ମୁଁ ଖାଲି ଭଗବାନଙ୍କୁ ଡାକୁଛି। ଥରେ ନୁହେଁ, ହଜାର ଥର ମୁଁ ଏମିତି ଠକିଯାଏ, ଆଉ ତୋ ମୁହଁରେ ହଜାର ଥର ଏମିତି ହସ ଲାଖି ରହୁ।
ବାସ୍ ପିଇସୀମା, ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର କହିଛି ମୁଁ ଦ୍ୱିତୀୟ ବିବାହ କରିବିନି। ଶେଷ ଥର ପାଇଁ କହିଦଉଛି, ଏ ବିଷୟରେ ୟା ପରେ ଏ ଘରେ କୌଣସି ବି ଆଲୋଚନା ହବନି, କେବେ ବି ନୁହେଁ।
ଶିବ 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 ଶିବ।
ରହିଯା ମ, ଶିବ ନା ପାର୍ବତୀ, ମୋ କଥା ଶୁଣ। ମତେ କାହିଁ ଲାଗୁଛି ଜୟ ଆଉ ଏ ପ୍ରସ୍ତାବରେ ରାଜି ହବନି। ଶେଷ ଥରକ ପାଇଁ ମୁଁ ଚେଷ୍ଟା ତ କରିଥିଲି, ହେଲେ ସମସ୍ତଙ୍କ ଆଗରେ ଜୟ ରାଗିକି ଯେମିତି ଚିଲେଇଲା, ବୁଝିଲ ମାଳତୀର ପିଇସି, ମତେ କାହିଁ ଲାଗୁଛି ତମ ଔଷଧ ଏଠି ଆଉ କାଟୁ କରିବନି। ତେଣୁ ମୋ କଥା ମାନି ଯୋଉ ବାଟେ ବାଟେ ଆସିଥିଲ, ତମ ବେଡିଂ ପତ୍ର ଧରି ସେଇ ବାଟେ ବାଟେ ଖସିଯାଅ।
ଆରେ ଛାଡ଼ ସେସବୁ କଥା ସମୁଦୁଣୀ, ତମେ ଯଦି ମୋ ନିଜ ଲୋକ ହିଁ ଏମିତି କହିବ, ମୁଁ ତାହେଲେ ମୋ ସିମିକି ନେଇ କାଞ୍ଜିଆ ହୁଦାକୁ ପଠେଇଦେବି ନା କ'ଣ? ଯାହା କୁହ ପଛେ, ମୁଁ ମୋ ସିମି ପାଇଁ ବହୁତ ଆଶା ନେଇକି ଏଠିକି ଆସିଥିଲି। ଭାବିଥିଲି ଯାହା ହଉ ପଛେ ତାଳିଟା ଏଇଠି ମାରିଦେବି ବୋଲି, ହେଲେ ଏବେ ବି କ'ଣ ମୁଁ ଆଶା ଛାଡ଼ିଲିନି ନା କ'ଣ? ହେଇଟି ସମୁଦୁଣୀ, ନୂଆ ନୂଆ କି ସବୁ ପୁଅମାନେ ଏମିତି ଦେଖେଇ ହେଇ କୁହନ୍ତି, ଆଉ ଆମ ଜୟ ବାବା ସିଏ ବି ଏମିତି କହୁଛନ୍ତି। ସିଏ କ'ଣ ଆଉ ମୁହଁ ଖୋଲି କହନ୍ତା କି ମୁଁ ବାହାବି ବୋଲି? ଆରେ କେଡ଼େ କେଡ଼େ ମୁନି ଋଷିମାନଙ୍କର ମତିଭ୍ରମ ହେଇଯାଇଛି ପରା। ଜୟ ବା କୋଉ ଗାଈର ଗୋବର ଯେ ନା କ'ଣ ସମୁଦୁଣୀ, ମୁଁ ଠିକ କହିଲି ତ? ଛାଡ଼ ସେସବୁ କଥା, ସବୁ ପରେ ବି ତମେ ଯଦି ନ ଚାହିଁବ କିଛି ହେଇପାରିବନି। ହେଇଠି ସମୁଦୁଣୀ, ମୁଁ ବଦ୍ରିନାଥଙ୍କ ବିଷ୍ଣୁଙ୍କ ରାଣ ଖାଇ କହୁଛି, ମୋ ଝିଅ ଏ ଘରକୁ ବୋହୂ ହେଇ ଆସିଲେ ତମର ଢେର ସାରା ସେବା କରିବ, ସେ ତମ ଗୋଡ଼ ତଳେ ଦାସୀ ହେଇ ଚଳିବ। କିନ୍ତୁ ଏଇ କ୍ଷେତ୍ରରେ ତମେ ହିଁ ସାହାଯ୍ୟ କରିବା ଦରକାର ନା, ନହେଲେ ଅସଲ ବେଳାରେ ତମେ ଯଦି ମୋ ହାତ ଛାଡ଼ିଦବ, ମୁଁ ଏକଲା ମାଇପଟା କାମ କରିପାରିବି ତ?
ଅବଶ୍ୟ ମାଳତୀର ପିଇସି କିଛି ମନ୍ଦ କହୁନି। ଏମିତିରେ ବି ମୁଁ ଏ ଘରେ ଏତେ ଦିନ ଆସି ରହିଲା ଭିତରେ ମୋ କଥାକୁ ପାଳି ଧରିଲା ଭଳିଆ ଲୋକଟିଏ ବି ମୋତେ ମିଳିଲେନି। ତେଣୁ ସେଇ ଦୃଷ୍ଟିରୁ ଚିନ୍ତା କଲେ ମାଳତୀର ପିଇସିକୁ ମୁଁ ଏତେ ଶୀଘ୍ର ହାତ ଛଡ଼ା କରିବାଟା ଉଚିତ ବି ହବନି।
କ'ଣ ଭାବୁଛ କି? ଏ ମତେ ସିଧା ସିଧା କହୁନ, ତମେ କ'ଣ ଭାବୁଛ?
ନାଇଁ ନାଇଁ, କଥା କ'ଣ କି ମାଳତୀର ପିଇସି, ଏ ବାହାଘରରେ ଜୟକୁ ରାଜି କରିବା ପାଇଁ ହେଲେ ଆମ ପାଖରେ କେବଳ ଏ ଗୋଟିଏ ହିଁ ରାସ୍ତା ବାକି ଅଛି। ଆମକୁ ଏମିତି କିଛି ବାଟ କରିବାକୁ ପଡ଼ିବ ଯୋଉଥିରେ ଜୟ ଦ୍ୱିତୀୟ ବିବାହ କରିବା ପାଇଁ ବାଧ୍ୟ ହବ।
ଆରେ ଛାଡ଼ ସେସବୁ, ମୁଁ ତ ସେଇ କଥା ହିଁ କହୁଛି ସମୁଦୁଣୀ। ଆରେ ସେଇ ବାଟଟା ତ କ'ଣ କୁହ ମତେ।
ମୋ ପାଖରେ ଗୋଟେ ବଢ଼ିଆ ଆଇଡିଆ ଅଛି, ଶୁଣିବ? ତାହେଲେ ଶୁଣ।
ବାସ୍, ଆମକୁ ଏଇ ରାସ୍ତାରେ ହିଁ ଯିବାକୁ ପଡ଼ିବ। ତାହେଲେ ଯାଇକି ଆଜି ନହେଲେ କାଲି ଜୟ ଦ୍ୱିତୀୟ ବିବାହ କରିବା ପାଇଁ ରାଜି ହବ ହିଁ ହବ।
ଦେଖାଯାଉ, ଏବେ କାଶୀ ବିଶ୍ୱନାଥ, ହରିଦ୍ୱାର ହରିବ୍ରହ୍ମା ଆଉ ବଦ୍ରିନାଥର ବିଷ୍ଣୁଙ୍କ ପରେ ପରେ ଆଉ ମୋର ତ ସବୁଠୁ ବଡ଼ ଭରସା ହେଲା ତମେ। ଆଉ କୌଣସି ପ୍ରକାରେ ତମେ ମୋ ଝିଅ ସିମିକୁ ଜୟ ସହିତ ଟିକେ ବାହାଘର କରେଇ ଦିଅ, ତାହେଲେ ତ ସବୁ ତୀର୍ଥ ଛାଡ଼ି ମୁଁ ତମରି ଚାରିପାଖେ ପ୍ରଦକ୍ଷିଣ କରିବି। ଆଉ ଶିବ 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 ଶିବ, ରାଧେ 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 ରାଧେ, ଶିବ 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 ଶିବ, ରାଧେ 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 ରାଧେ, ଶିବ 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 ଶିବ।
ରୁହ ମା, ପାର୍ବତୀ କୋଉଠିକାର, ଖାଲି ଶିବ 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 ଚିଲଉଛନ୍ତି। ମୋ କଥା ଆଗ ଶୁଣ। ଯଦି ସତକୁ ସତ ତମର ମୋ ଉପରେ ଭରସା ଅଛି, ତାହେଲେ ଏ ବୀଣା ଯୋଉ ରାସ୍ତା ତମକୁ ଦେଖାଉଛି ସେଇ ରାସ୍ତାରେ ଚାଲିବା ଆରମ୍ଭ କରିଦିଅ। ତାପରେ ଦେଖିବ ଜୟ କ'ଣ, ତା ବୋପା ବି ଏ ବାହାଘର ପାଇଁ ରାଜି ହବ।
ମତେ କ୍ଷମା କରିଦେ ଖୁସି, ପ୍ଲିଜ ମତେ କ୍ଷମା କରିଦେ। ସେ ପୋଡ଼ା ମୁହାଁ ଟିଙ୍ଗା ବୁଢ଼ା ସାଙ୍ଗରେ ମୋର ଏମିତି କଥାବାର୍ତ୍ତା କରିବାର ନଥିଲା। ମୋ ଧନଟା ଲୋ, ମତେ କ୍ଷମା କରିଦେ ପ୍ଲିଜ। ମତେ କ୍ଷମା।
ମାଉସୀ, ତମର ଚିନ୍ତା କରିବା କିଛି ବି ଦରକାର ନାହିଁ କି ତମର ଭୁଲ ମାଗିବା ବି ଦରକାର ନାହିଁ। ମୁଁ ଏବେ ବୁଝି ସାରିଲିଣି, ସେ ଟିଙ୍ଗା ବୁଢ଼ା ସାଙ୍ଗରେ ନା ଟିଙ୍ଗା ଭଳିଆ ହିଁ କଥା ହେବା ଦରକାର।
ଏବେ ବୁଝିଲୁ ନା, ମୁଁ ଯାହା କରିଛି ଏକଦମ ଠିକ କରିଛି।
ହଁ, ଏକଦମ ଠିକ କରିଛ।
ବୁଝିଲୁ ଖୁସି, ଏ ନେଲ୍ ପଲିସଟା ମୁଁ ଆଜି କିଣିକି ଆଣିଛି ଲୋ। ଜାଣିଛୁ କେତେ ଟଙ୍କା? ପୁରା 375 ଟଙ୍କା। ବ୍ରାଣ୍ଡେଡ ଲୋ, ପୁରା ବ୍ରାଣ୍ଡେଡ। ମୁଁ ଟିକେ ଲଗେଇଦେ, କେମିତି ଦେଖାଯାଉଛି। ମାଲୋ, କେତେ ସୁନ୍ଦର ଦେଖାଯାଉଛି ମୋ ହାତକୁ। ଖୁସି, ତୁ ଆଜି ନାଇଟ୍ ସିଫ୍ଟ କରିବାକୁ ଯିବୁନି?
ଆକ୍ଚୁଆଲି ମାଉସୀ, ଆଜି ମୁଁ ଛୁଟି ନେଇଛି। ବହୁତ ଥକି ପଡ଼ିଛି ମୁଁ। ସବୁଦିନ ନାଇଟ୍ ସିଫ୍ଟ କରି କରି ପୁରା ହାଲିଆ ହେଇଗଲିଣି।
ଯା ହଉ, ଏକଦମ ଠିକ କରିଛୁ। ଆଲୋ, ଏ ବୟସରୁ ଏତେ କ'ଣ ଖଟିବୁ ଯେ? ଛୋଟ ପିଲାଟା, ଗୋଡ଼ ହାତ କ'ଣ ହେଇଯିବନି? ଶୁଣ, ତୁ ଆଜି ରାତିଟା ଫୁଲ ରେଷ୍ଟ ନେ, ଦେଖିବୁ କାଲି ସକାଳୁ ତତେ ପୁରା ଫ୍ରେଶ ଲାଗିବ।
ସକାଳ କିଏ ଦେଖିଛି ମାଉସୀ? କିଏ କହିବ କାଲି ସକାଳୁ ଆମେ ଘରେ ଥିବା କି ନଥିବା ବୋଲି। ସେ ଟିଙ୍ଗା ଘରବାଲା ଯେଉଁ ଭଳିଆ ରାଗିକି ଯାଇଛି, ମୋତେ ତ କାହିଁ ଲାଗୁନି ସେ କାଲିଠୁ ଆମକୁ ଏ ଘରେ ରଖେଇଦେବ ବୋଲି। ଆଉ ଖାସ୍ କରି ସେଇ ଚିନ୍ତାରେ ମୋତେ ଆଜି ହସ୍ପିଟାଲ ଯିବା ପାଇଁ ବି ଇଚ୍ଛା ହେଉନି। ସତରେ ମାଉସୀ, ଏ ପରିସ୍ଥିତିରେ ବି ତମେ କେତେ ଖୁସି ଅଛ। ତମ ମୁଣ୍ଡକୁ ତ ଟିକେ ବି ଚିନ୍ତା ନାହିଁ। ଆଉ ସେଇଥିପାଇଁ ମୁଁ ବି ଚାହୁଁନି ମୋର ଏ ଟେନସନ୍କୁ ତମ ମୁଣ୍ଡରେ ଲଦି ଦେବା ପାଇଁ। ରୁହ, ଟେନସନ୍ ଫ୍ରି ହେଇକି ରୁହ। ଦେଖାଯାଉ କାଲି ସକାଳ ଆମ ପାଇଁ କ'ଣ ବାର୍ତ୍ତା ନେଇକି ଆସୁଛି।
ଯାହା ହଉ, ବିଚାରୀ ଶୋଇପଡ଼ିଲା। ବହୁତ ଥକି ପଡ଼ିଛି ବୋଲି କହୁଥିଲା, ସେଥିପାଇଁ ଜାଣିଶୁଣି ମୁଁ ତା ମୋବାଇଲକୁ ସାଇଲେଣ୍ଟ କରିଦେଲି। ଏବେ ଆଉ ଫୋନ୍ ଆସିବାର ନାହିଁ କି ଖୁସିର ମୁଣ୍ଡ ବିନ୍ଧା ହେବାର ନାହିଁ, ଏକଦମ ଶାନ୍ତି।
ଆରେ ବାବା ଜୟ, ଝିଅ ଏପର୍ଯ୍ୟନ୍ତ ଚାହିଁଛି, ଶୋଇନି ସିଏ?
ନାଇଁ, ମୁଁ ବେଶୀ ଦେଖୁନ କେମିତି ମସ୍ତ ଖେଳୁଛି।
ହଁ ହଁ, ଖେଳୁଛି ଯେ, ହେଲେ ଖେଳୁ ଖେଳୁ କେତେବେଳେ ତାକୁ ଜୋରରେ ଭୋକ ଲାଗିବ, ପୁଣି ସେ କାନ୍ଦିବା ଆରମ୍ଭ କରିଦବ। ଗୋଟେ କାମ କର, ଚାଲ ତାକୁ ଟିକେ କ୍ଷୀର ପିଆଇଦବା, ଦେଖିବୁ ସେ ଆରାମରେ ଶୋଇପଡ଼ିବ। ଆଚ୍ଛା, ତୁ ଝିଅ ସାଙ୍ଗରେ ଖେଳୁଥା, ମୁଁ ଯାଉଛି ତା ପାଇଁ କ୍ଷୀର ରେଡି କରି ନେଇ ଆଉଛି।
ଆରେ ନାଇଁ ପିଇସିମା, ତମେ କାହିଁ ବେକାରରେ ବ୍ୟସ୍ତ ହେଉଛ? ମୁଁ ଝିଅ ପାଇଁ କ୍ଷୀର କରି ନେଇ ଆସିବି।
ଜୟ, ଆମେ ଥାଉ ଥାଉ ତୁ କାହିଁ ଏତେ ପରିଶ୍ରମ କରୁଛୁ? ମୁଁ ଅଛି ନା, ତୁ ପିଇସି, ମୁଁ କ'ଣ ତୋ ଝିଅ ପାଇଁ କିଛି ବି କରିପାରିବିନି?
ନାଇଁ ପିଇସିମା, ସେମିତି କିଛି କଥା ନାହିଁ। ମୁଁ ଚାହୁଁଛି ଯେ ଝିଅ ପାଇଁ ମୁଁ ଅନ୍ୟ କାହା ଉପରେ ନିର୍ଭର ନ ହୁଏ। ତାପରେ ବି ଝିଅର ସବୁ ଯତ୍ନ ମୁଁ ନେବି ଯେତେବେଳେ, ମୋତେ ବି ବୁଝିବା ଦରକାର ତାକୁ କେତେବେଳେ ଭୋକ ହେଉଛି, ତା ଶୋଇବା ସମୟ, ତା ଖାଇବା ସମୟ, ଆଉ ବାକି ସବୁ କିଛି। ତାହେଲେ ଯାଇ ତ ମୁଁ ମୋ ଦାୟିତ୍ୱଟା ଠିକ୍ସେ ତୁଲେଇ ପାରିବି ନା।
ଠିକ୍ ଅଛି, ଯାହା ତୋ ଇଚ୍ଛା।
ନାଇଁ ପିଇସିମା, ଆଦୌ ମନ ଦୁଃଖ କରନି। ଝିଅ ପାଇଁ ମୁଁ ସବୁ କାମ କରିଦେଇପାରିବି। ସାବିତ୍ରୀ ଯେଉଁ କାମ ଅଧୁରା ଛାଡ଼ି ଦେଇ ଯାଇଛନ୍ତି, ତାକୁ କ'ଣ ମୁଁ ପୁରା କରିପାରିବିନି? ଛାଡ଼ନ୍ତୁ ପିଇସିମା, ତମେ ଗୋଟେ କାମ କର, ତମେ ଝିଅ ପାଖରେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ତା ପାଇଁ କ୍ଷୀର ନେଇକି ଆସୁଛି।
ଠିକ୍ ଅଛି ବାବା, ତୁ ଯା। ଆଉ ଶୁଣୁ, ମୋର ଯଦି କିଛି ସାହାଯ୍ୟ ଦରକାର ପଡ଼େ ତାହେଲେ ତୁ ମୋତେ କହିବୁ।
ନାଇଁ, କିଛି ଦରକାର ନାହିଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଉ ବାବା, ଯା। ଯା ରେ ପୁଅ ଯା, ପଥ ପଚାରି ପିତା ଘର ଯିବୁ, ଆଉ ଅଯୋଧ୍ୟାକୁ ମନ ନ କରିବୁ। କେବେ ସିନା ଲଙ୍କାରେ ନିଆଁ ଲାଗିଥିଲା, କିନ୍ତୁ ତୁ ଆସିଲା ବେଳକୁ ତୋ ଅଯୋଧ୍ୟାରେ ନିଆଁ ଲାଗି ସାରିଥିବ।